ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଦ୍ୱାରା +3 ନାମଲେଖା ତାରିଖ ବୃଦ୍ଧି ତଥା ପରିବର୍ତ୍ତନ ନିମନ୍ତେ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ +3 ନାମଲେଖା ପାଇଁ ଆବେଦନ ସମୟସୀମାକୁ ନୂଆଖାଇ ଦିନ ମଧ୍ୟ ରଖାଯାଇଛି। ଯେହେତୁ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ଏହି ଦିନ ଆବେଦନ ନିମନ୍ତେ ଛାତ୍ରଛାତ୍ରୀମାନେ ପହଞ୍ଚିବା ଅସମ୍ଭବ ହେବ, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆବେଦନ ସମୟସୀମାକୁ ବୃଦ୍ଧି କରିବା ନିତାନ୍ତ ଆବଶ୍ୟକ। ନୂଆଖାଇ ସମଗ୍ର ପଶ୍ଚିମ ଓଡ଼ିଶା ଗଣପର୍ବ ତଥା ମୁଖ୍ୟ ପର୍ବ ନୂଆଖାଇ ବର୍ଷରେ ଥରେ ଆସେ ଏବଂ ଏହି ଦିନ ନାମ ଲେଖାଥିବା ଜାଣିବା ପରେ ଅନେକ ମହଲରୁ କ୍ଷୋଭ ପ୍ରକାଶ ପାଇଛି। ଏହା ସରକାରଙ୍କର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ଇଙ୍ଗିତ କରୁଛି। ତେଣୁ ଆଜି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଓଏମ୍ ବଲାଙ୍ଗୀର ପକ୍ଷରୁ ମାନନୀୟ ଶିକ୍ଷାମନ୍ତ୍ରୀ ଏବଂ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀଙ୍କୁ ପ୍ରଦାନ କରାଯାଇଛି। ଯୁବମଞ୍ଚର ସଦସ୍ୟ ଶିବିର କର୍ମୀ ଅଭିଷେକ ଦାସ, ଖଗେଶ୍ୱର ପ୍ରଧାନ, ଗଣେଶ ପ୍ରଧାନ, ଅବିନାଶ ଦାସ, ରମ୍ୟ ସାହୁ, ରିକୁନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଠିକ୍ ଏହିପରି ଭାବରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଯୁବମଞ୍ଚର ସଦସ୍ୟଙ୍କ ଦ୍ୱାରା ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।